ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖନ୍ତୁ, ଆଜି ଆମର ଏ ତାୱାକୁ ସଫା କରିବା। ଆମ ରୁଟି ପରଟା କରି ଏତେ ପରିମାଣ ପୋଡ଼ି ଯାଇଛି, ପୁରା ପୋଡ଼ି ଯାଇଛି। ୟାକୁ ଆଜି ଆମେ ହେଇ ଡାବର ରେଡ୍ ଟୋପି ସାହାଯ୍ୟରେ ଆଜି ଆମେ ତାୱା ସଫା କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଏବେ ତାୱାଟାକୁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଇ ଦେଖନ୍ତୁ, ମାନେ ଗରମ ହେଇଗଲା ତାୱା ମୋର, ପୁରା ଧୂଆଁ ବାହାରିଗଲାଣି। ଏବେ ୟାକୁ ଓହ୍ଲେଇ ଦେବା। ତାୱାଟା ଆମର ଅତ୍ୟଧିକ ଗରମ କରି ନେଇ ଆସିଛି। ଆଉ ଦେଖି ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼େ ମୁଁ ରାମ୍ପି ଦେଉଛି। ମାନେ ବହଳିଆ, ମାନେ ପୋଡ଼ିକି ବହଳିଆ ଅଂଶ ଯେଉଁଗାରେ ଅଛି, ସେଗାରେ ଛୁରୀଟା ପଡ଼ିଲା ମାତ୍ରେ ସାଇଁକି ସଫା ହେଇଯାଉଛି। ଦେଖନ୍ତୁ, ସାଇଁକି ମାନେ ତାର ମୋଟା ଅଂଶକା ସବୁ ଛଡ଼ି ଯାଉଛି। ଆଉ ଦେଖି ପତଳା ଅଂଶକା ଯାଉନି। ଆର ପାରିପଟେ ମୁଁ ରାମ୍ପି ଦେଲି, ଏପଟେ ପଛପଟେ ମଧ୍ୟ ମୁଁ ରାମ୍ପି ଦେଉଛି। ଆଉ ପଛପଟେ ମଧ୍ୟ ମୋଟା ଅଂଶରେ କଳା ପଡ଼ିଯାଇଛି, ସାଇଡ଼୍ ଗାରେ ପଡ଼ିଛି, ହେଲେ ମଝି ଅଂଶଟାରେ କଳା ପଡ଼ିନାହିଁ। ଆଉ ଦେଖି ଦେଖନ୍ତୁ, ମାନେ ବହୁତ ସୁନ୍ଦର, ଯେ ପଟେ ରାମ୍ପି ଦେଉଛି ସେଇପଟେ ପରିଷ୍କାର ହେଇଯାଉଛି। ଆଉ ଗରମଟା ମଧ୍ୟ ଅତ୍ୟଧିକ ହେଇଥିଲା। ତାପରେ ଏବେ ଚାରିପଟେ ମୁଁ ଛୁରୀ ସାହାଯ୍ୟରେ ରାମ୍ପିକି ପରିଷ୍କାର କରିଦେଲି। ଏଇ ସାଇଡ଼ଟାରେ ଖାଲି ଅଳ୍ପ ଟିକେ ରହିଗଲା, ଏଇ ସାଇଡ଼ଟା ଟିକେ ଆଉ ଟିକେ ରାମ୍ପି ଦେବି। ହେଲେ ବହୁତ ସୁନ୍ଦର, ମାନେ ପୁରା ଛଡ଼ି ଯାଉଛି, କେତେ ସୁନ୍ଦର ଛଡ଼ି ଯାଉଛି। ଦେଖନ୍ତୁ, ଚାରିକଡ଼େ କଳା ପଡ଼ିକି ଭର୍ତ୍ତି ହେଇଗଲା। ଏବେ ସଫା କରିକି ଆମ ତାୱା ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ମୁଁ ଡାବର ଟୁଥପେଷ୍ଟ କିଛିଟା ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆଉ ଗୋଟେ ଆମର ଫେୟାର ଲଭଲି ଠିପି ନେଇଛି, ସେଇ ଠିପି ସାହାଯ୍ୟରେ ଚାରିକଡ଼େ ମୁଁ ମେଲେଇ ଦେଉଛି। ଆଉ ଦେଖି ଦେଖନ୍ତୁ, ମାନେ କୋଲଗେଟ୍ ଆମର ଦାନ୍ତ ସଫା କରୁଛି। ଆସନ୍ତୁ, ଆଜି ମୁଁ ତାୱା ଉପରେ ଡାବର ଟୁଥପେଷ୍ଟ ଟ୍ରାଏ କରୁଛି, ତାର ପ୍ରଭାବ କେମିତି କ'ଣ ତାୱା ଉପରେ ପଡ଼ିବ। ଆଉ ଦେଖି ଦେଖନ୍ତୁ, ମୋ ଚାରିକଡ଼େ ଆମର କୋଲଗେଟ୍ଟାକୁ ଭଲ କି ସେଇ ଠିପି ସାହାଯ୍ୟରେ ମେଲେଇ ନେଉଛି। ଆଉ ମେଲେଇ ମାନେ ଅଳ୍ପ ଟିକେ ଟିକେ ପାଣି ଦେଇକି ଚାରିକଡ଼େ ମେଲେଇ ନେଉଛି। ସେ ଠିପି ସାହାଯ୍ୟରେ ଯେଉଁ ଛୁରୀ ସାହାଯ୍ୟରେ ରାମ୍ପିଥିଲି, ସେଇଗା ଯେଉଁଗା ରହିଯାଇଛି, ସେଇଗା ଠିପି ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ସେଇଗା ମାନେ ସଫା ହେଇଯାଉଛି। ଆଉ ଦେଖି ଦେଖନ୍ତୁ, କୋଲଗେଟ୍ଟା ଶୀଘ୍ର ମାନେ ଦାନ୍ତ ଘଷିଲା ବେଳେ ଯେମିତିକା ଟିକେ ଲେଟ୍ ଲାଗେ, ବ୍ରସ୍ କଲା ପରେ ଯାଇ କୋଲଗେଟ୍ ମେଲ୍ଟ ହେଇଯାଏ, ସେଇଥିପାଇଁ ବହୁତ ସମୟ ଘଷିଲା ପରେ ଆମର କୋଲଗେଟ୍ଟା ମେଲ୍ଟ ହେଇଗଲା। ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇଛି, ମୋଟା ଦାନାଟା ନେଇଛି ଲୁଣ। ଆଉ ଦେଇକି ଦେଖନ୍ତୁ, ଚାରିକଡ଼େ ସେ ଲୁଣ ଦେଇକି ଆଉ ହାଲକା ଟିକେ ଟିକେ ପାଣି ଦେଇକି ଆଉ ଘଷତେ ଲାଗିଯାଇଛି। ଚାରିକଡ଼େ ଘଷି ଘଷି ଦେଖନ୍ତୁ, ଆମର ପିଢ଼ା ଉପରେ ଯାହାକି ମୁଁ ସଫା କରୁଥିଲି, ମାନେ ପାଣି ଦେଇ ଦେଇ ଘଷିଲା ବେଳେ ଚାରିକଡ଼େ ଗଡ଼ିଗଲା। ସେତେବେଳେ ମୁଁ ସେଇଠୁ ଅଲଗା ଜାଗାକୁ ନେଇଗଲି। ଆଉ ଦେଖି ଦେଖନ୍ତୁ, ଘଷି ଘଷି ଏବେ ଫାଇନାଲି ଦେଖିବା କ'ଣ କେମିତି କୋଲଗେଟ୍ ଦ୍ୱାରା କେତେ ପରିମାଣରେ ସଫା ହେଇଛି।
ଏଇ ଦେଖନ୍ତୁ ସାଙ୍ଗମାନେ, କୋଲଗେଟ୍ ସାହାଯ୍ୟରେ ମୁଁ ଏତକ ପରିମାଣରେ ତାୱାଟା ଆମ ସଫା କରିପାରିଛି। ପ୍ରାୟତଃ ଆମରଟା ଏଇଟା ପୁରୁଣା ହେଇଯାଇଛି, ଅଧିକ ପଡ଼ିଯାଇଛି, ସେଇଥିପାଇଁ ଏକା ବୋଧେ ସଫା ହେଲା ନାହିଁ। ଖାଲି ମଝି ମଝି ଅଂଶଟା ପୁରା ପରିଷ୍କାର ହେଇଯାଇଛି, ଆଉ ସାଇଡ଼ର ମାନେ ଯେଉଁ ପଡ଼ିଛି ସେଇଟା ଟୋଟାଲି ସଫା ହେଲା ନାହିଁ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।